ଢେଙ୍କାନାଳ ପୌରାଞ୍ଚଳ ଶୌଣ୍ଢିକ ସମାଜର ଷଷ୍ଠ ବାର୍ଷିକ ସମ୍ମିଳନୀ। ଢେଙ୍କାନାଳ ପୌରାଞ୍ଚଳର ଶୌଣ୍ଢିକ ସମାଜର ଷଷ୍ଠ ବାର୍ଷିକ ସମ୍ମିଳନୀ ତଥା ନବବର୍ଷ ଉପଲକ୍ଷେ ସପରିବାର ବଣଭୋଜି ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମାଜର ରାଜ୍ୟସ୍ତରୀୟ ପ୍ରାକ୍ତନ ସଭାପତି ଗୋବିନ୍ଦ ଚନ୍ଦ ସାହୁ ଯୋଗ ଦେଇଥିଲେ। ପ୍ରାୟ 150 ପରିବାରର 600 ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ ଓ ବାଦ୍ୟଯନ୍ତ୍ର ଦିତା କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ମହିଳାମାନଙ୍କ ମଧ୍ୟରେ କୁଇଜ୍ ଏବଂ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଇ। ଏତଦ୍ ବ୍ୟତୀତ ସମାଜର ତିନି ଗୋଟି ହ୍ୱାଟ୍ସଆପ୍ ବିଷୟରେ ଆଲୋଚନା ହୋଇଥିଲା। ପ୍ରଥମଟି ସମାଜର ଷ୍ଟାର୍ଟଅପ୍ ଗ୍ରୁପ୍, ଦ୍ୱିତୀୟଟି ମ୍ୟାଟ୍ରିମୋନି ଗ୍ରୁପ୍, ତୃତୀୟଟି ଏଜୁକେସନ୍ ହବ୍ ଗ୍ରୁପ୍ କରିବା ପାଇଁ ସ୍ଥିର କରାଗଲା। ଏହି ଗ୍ରୁପରେ ଯୋଗଦାନ କରି ସମାଜ ବିଷୟରେ ବିଭିନ୍ନ ସୂଚନା ପାଇବା ପାଇଁ ଅନୁରୋଧ କରାଗଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରାଗଲା। ତତ୍ପରେ ସାମୂହିକ ଭୋଜିରେ ସମସ୍ତେ ଅଂଶଗ୍ରହଣ କରି ଭୋଜିର ମଜା ନେଇଥିଲେ। ଏଥିରେ ଅନନ୍ତ ଚରଣ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଦିଲୀପ କୁମାର ସାହୁ, ଗିରୀଶ ଚନ୍ଦ୍ର ସାହୁ, ସ୍ୱାଧୀନ କୁମାର ସାହୁ, ସର୍ବେଶ୍ୱର ସାହୁ, ଶତ୍ରୁଘ୍ନ ସାହୁ, ବିନୟ ପରିଜା, ବାବୁଲି ଚରଣ ସାହୁ ପ୍ରମୁଖ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବଶେଷରେ ପ୍ରତ୍ୟେକ ପରିବାରକୁ ନୂତନ ବର୍ଷର ଏକ କ୍ୟାଲେଣ୍ଡର ସମାଜ ତରଫରୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ?
ମୁଁ ସାଧନ କୁମାର ସାହୁ, ଢେଙ୍କାନାଳ ପୌରାଞ୍ଚଳ ଶୌଣ୍ଢିକ ସମାଜର ସଭ୍ୟ। ମୁଁ ଢେଙ୍କାନାଳ ଜିଲ୍ଲା ଆମ ଶୌଣ୍ଢିକ ସମାଜର ବି ସଭାପତି। ଆଉ ଆମର ଏଠି ମୁଁ ପୌରାଞ୍ଚଳର ଏକ ବଣଭୋଜି କରାଯାଉଛି, ଯାହାକି ପ୍ରାୟ 7-8 ବର୍ଷ ହେଲା ଆରମ୍ଭ ହୋଇଗଲାଣି। ଆଜିର ଏଇ କାର୍ଯ୍ୟକ୍ରମରେ ଭଲ ବହୁତ ପ୍ରୋଗ୍ରାମ ହୋଇଥିଲା। ଆଉ ଛୁଆଙ୍କମାନଙ୍କ ପାଇଁ ଖେଳ, ନାଚ ପ୍ରୋଗ୍ରାମ ହୋଇଥିଲା। ଆଉ ଲେଡ଼ିଜ୍ମାନଙ୍କ ପାଇଁ ବି ପ୍ରୋଗ୍ରାମ ହେଇଥିଲା, କୁଇଜ୍ ପ୍ରୋଗ୍ରାମ ହେଇକି ତାଙ୍କୁ ଗିଫ୍ଟ ଦିଆଯାଇଛି। ଆଉ ଏଥିରେ ଆମର ନିମନ୍ତ୍ରଣ କରାଯାଇଛି ଆମର ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ। ସେ ବି ଆମର ଢେଙ୍କାନାଳ ଜିଲ୍ଲାର ସଭାପତି ଥିଲେ। ଆଉ ତାଙ୍କୁ ବି ଆମର ଏଠି ଆଜି ନିମନ୍ତ୍ରିତ କରାହେଇକିନି ଏ କାର୍ଯ୍ୟକ୍ରମରେ ଯୋଗଦାନ କରାଯାଇଛି। ଏହା ବହୁତ ଭଲ ପ୍ରୋଗ୍ରାମ ଗୋଟେ ଆମେ ଚିନ୍ତା କରୁଛୁ, ଆଗାମୀ କି ଆହୁରି ଭଲ ହେବ ବୋଲି ଆଶା କରୁଛୁ।
ମୁଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ, ପୂର୍ବତନ ରାଜ୍ୟ ସଭାପତି ଏବଂ ବର୍ତ୍ତମାନର ପାଟ୍ରନ। ଆମର ଆଜି ଢେଙ୍କାନାଳ ପୌରାଞ୍ଚଳର ନିମନ୍ତ୍ରଣ କ୍ରମେ ତାଙ୍କର ବଣଭୋଜିରେ ଆସିକରି ଯୋଗଦାନ କରିଛି। ବହୁତ ଆନନ୍ଦଦାୟକ ଏବଂ ଛୋଟ ପିଲା, ମହିଳା, ପୁରୁଷ ବହୁ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି। ପ୍ରାୟ 600ରୁ ଅଧିକ ସଂଖ୍ୟକ ସଭ୍ୟ ସଭ୍ୟା ଏଠି ଅଛନ୍ତି। ବହୁତ ଆନନ୍ଦ ଲାଗିଲା ଏବଂ ଆଗକୁ ଆହୁରି ବହୁତ ଭଲ ଭାବରେ ହେବ,